ବିଶ୍ୱାସ କରନ୍ତୁ, ଏମିତିରେ ବାହାରେ ମୋର କିଛି କାମ ଅଛି। ଏଙ୍ଗେଜମେଣ୍ଟର ଫଟୋଜ୍ ଗୁଡ଼ା ପ୍ରିଣ୍ଟ କରିକି ଆଣିବି। ଏଙ୍ଗେଜମେଣ୍ଟରେ ମୋ ତରଫରୁ ମୁଁ କିଛି ବି ଗିଫ୍ଟ ଦେଇନଥିଲି, ତେଣୁ ଭାବୁଛି ଫଟୋଜ୍ ଗୁଡ଼ା ଗିଫ୍ଟ ଆକାରରେ ଦେଇଦେବି। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଅଛି। ଆପଣମାନେ ଭାବି ଜ୍ୱାଇଁଙ୍କର ଖାତିରଦାରୀ କରନ୍ତୁ, ମୁଁ ତ ଏଇ ଘରର ଝିଅ।
ତୁ ରାଣ ଖାଇକି କହିଲୁ, ଖୁସି ମନରେ ବାହାରକୁ ଯାଉଛୁ ତ?
ମୁଁ ରାଣ ଖାଇକି କହୁଛି କାକା, ମୁଁ ଖୁସି ମନରେ ବାହାରକୁ ଯାଉଛି।
ହଉ।
ରାଗିଣୀ, ତୁ ଏକୁଟିଆ କେମିତି ଯିବୁ? ତୁ କ'ଣ ଏଠିକାର ବାଟଘାଟ ଜାଣିଛୁ କି?
ମୁଁ ଅନ୍ତରାଙ୍କୁ ପଟେଇକି ମୋ ସାଙ୍ଗରେ ନେଇକି ଯିବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆରେ ଆରେ, ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଅନ୍ତରାଙ୍କୁ ଫୋନ୍ କରିକି ଡାକି ଦେଉଛି, ନହେଲେ ଆପଣଙ୍କ ମନ ଜମା ବି ଶାନ୍ତି ହେବନି।
ଅନ୍ତରା, ନିଅ, ରାଗିଣୀ ଫୋନ୍ କରିଛନ୍ତି, କଥା ହୁଅ।
କ'ଣ?
ନିର୍ବନ୍ଧ ପରେ କାନ ଦୋଷ ବାହାରିଛି କି? ରାଗିଣୀ ମୋ ନାଁ କହି ଘରୁ ବାହାରିବେ। ବର୍ତ୍ତମାନ ପାଇଁ ତମେ ହେଉଛ ଅନ୍ତରା, ନିଅ କଥା ହୁଅ।
ହ୍ୟାଲୋ।
ହ୍ୟାଲୋ ଅନ୍ତରା, ମୁଁ ରାଗିଣୀ କହୁଛି, ତମେ ଘରେ ଅଛ ଟି?
ନାଇଁ, ମୁଁ ବାହାରେ ଅଛି।
ରାଗିଣୀ, ତମେ ଯୋଉଠି କହିଥିଲ ଆମେ ସେଇ ଜାଗାରେ ହିଁ ଅଛୁ।
ଆଚ୍ଛା ହଉ ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି।
ବୁଝିଲ, ତମେ ମୋତେ ଅଧା ପ୍ଲାନ୍ କହିକି ମୋର ଅଧା ପ୍ରାଣ ନେଇ ସାରିଲଣି। କି ଅନ୍ତରା ବାଲା ପ୍ଲାନ୍ ତ ମୋତେ କହିନଥିଲ।
ଚାରୁ ସହିତ ନିର୍ବନ୍ଧ ହେବା ପରେ ବିଚରା କାମିକା ପିଲାଟା ପୁରା ବେକାର ହେଇଯାଇଛନ୍ତି।
ମତେ ଫୋନଟା ଦେଲୁ, ମୁଁ ତା ସାଙ୍ଗରେ କଥା ହଉଛି। ଆରେ ଦଉନୁ।
ହଁ ରାଗିଣୀ, ଶୁଣ, ତମେ କହିବ ଯଦି ମୁଁ ମାଉସୀଙ୍କ ସହିତ କଥା ହେଇ ତାଙ୍କଠୁ ଅନୁମତି ନେଇଯିବି, କାହିଁକି ନା ଗତ ଥର ଏଇ କଥାକୁ ନେଇକି ପ୍ରୋବ୍ଲେମ୍ ହେଇଥିଲା ନା।
ହଉ ଥାଉ, ଆଉ ଏତେ ଅନୁମତି ନେବା ଦରକାର ନାହିଁ। ତୁ ରାଗିଣୀ ସାଙ୍ଗରେ ଅଛୁ ଶୁଣିଲା ପରେ ମୋ ମନର ବୋଝ ଟିକେ ହାଲକା ହେଇଗଲା। ହଉ ନେ, ରାଗିଣୀ ସାଙ୍ଗରେ କଥା ହ।
ଅନ୍ତରା, ଆମେ ଟିକେ ଟିକେରେ ବଞ୍ଚିଗଲେ। ଆଚ୍ଛା, ମୁଁ ତମକୁ ଯାହା ଯାହା କହିଥିଲି ସେସବୁ ଆଣିଛ ତ?
ହଁ ହଁ, ସବୁ ଆଣିଛି।
ଓକେ, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି। ସନ୍ଧ୍ୟା, କ'ଣ ହେଲା?
ମତେ ଏକୁଟିଆ ଏଠି ଛାଡ଼ି ଦେଇକି ତମେ ଦି ଜଣ କୁଆଡ଼େ ଯାଉଛ ଯେ? ମୁଁ ଏଠି ଏକୁଟିଆ କ'ଣ କରିବି? ମତେ ସେ ପୁଅ ବିଲକୁଲ ବି ଭଲ ଲାଗନ୍ତିନି। ସେ ବାରମ୍ବାର ଏଠିକି ଆସୁଛନ୍ତି ଆଉ ମତେ ତାଙ୍କ ଆଗକୁ କଣ୍ଢେଇ ଭଳି ସଜେଇ ଯିବା ପାଇଁ ପଡୁଛି। ମତେ ଜମା ବି ଭଲ ଲାଗୁନି।
ନିଜ ଇଚ୍ଛାକୁ ମାରିଦେଇ ତମକୁ ଏମିତି କରିବାକୁ ନ ପଡ଼ୁ, ସେଇଥିପାଇଁ ମୁଁ ଯାଉଛି। ଆଉ ଗୋଟେ କଥା ସନ୍ଧ୍ୟା, ମୁହଁ ନ ଖୋଲିକି ବି ଆମେ ଲୋକଙ୍କୁ ଜଣେଇ ପାରିବା ଆମେ କ'ଣ ଚାହୁଁଛେ ଆଉ କ'ଣ ଚାହୁଁନେ, ବୁଝିପାରିଲ? ତମେ ତମ ବାପା ମାଆଙ୍କୁ ବୁଝେଇ ପାରିବନି, କିନ୍ତୁ ତମେ ଯେ ସେ ପୁଅକୁ ଚାହୁଁନ ଏଇଟା ତମେ ତମ ବ୍ୟବହାରରେ ଜଣେଇ ପାରିବ। ଏଇଟା ତମ ଜୀବନର କଥା ସନ୍ଧ୍ୟା, ତେଣୁ କେହି କିଛି କହିବା ଆଗରୁ ତମକୁ ତମ ମନ କଥାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ, ଆଉ ତାପରେ ମୁଁ ଅଛି ତମକୁ ସାହାଯ୍ୟ କରିବା ପାଇଁ। ଏଇଟା ହେଉଛି ତମ ଲଢ଼େଇ, ମୁଁ ସାମ୍ନାକୁ ଆସି ଲଢ଼ି ପାରିବିନି ସନ୍ଧ୍ୟା, ବୁଝିପାରିଲ?
ପ୍ରତ୍ୟୁଷ, ଆଜି ଆମେ ପ୍ରଶାନ୍ତର ବାହାଘର ଫିକ୍ସ କରିବା ପାଇଁ ଯାଉଛୁ। ଯଦି ସେମାନେ ତୋ ବିଷୟରେ ପଚାରନ୍ତି କ'ଣ କହିବି?
ତାହେଲେ ସେମାନଙ୍କୁ କହିଦେବ ତମର ଖାଲି ଗୋଟେ ପୁଅ, ଆଉ ସିଏ ହେଉଛି ପ୍ରଶାନ୍ତ।
ତୁ ଏକଥା କେମିତି କହୁଛୁ ପ୍ରତ୍ୟୁଷ?
ତମ ସାନ ପୁଅ ତ ଏଇଆ ହିଁ ଚାହୁଁଛି ନା, ନୁହଁ କି?
ଆଚ୍ଛା, ତୁ କ'ଣ ପ୍ରଶାନ୍ତ ସାଙ୍ଗରେ ଥିବା ଝଗଡ଼ାକୁ କେବେ ତୁଟେଇବୁନି?
ଏଇ କୋଶ୍ଚିନ୍ଟା ତମେ ତମ ସାନ ପୁଅକୁ ପଚାର, ତା ବିରୁଦ୍ଧରେ ମୋର କିଛି କହିବାର ନାହିଁ।
ମା, କାହା ସାଙ୍ଗେ କଥା ହଉଛ?
ମୋ ସାଙ୍ଗରେ କଥା ହେଉଛ ବୋଲି କହିବା ପାଇଁ ତମ ପାଖରେ ସାହସ ନାହିଁ, ତାହେଲେ ବାରମ୍ବାର ସେ ଗୋଟେ କଥାକୁ କାହିଁକି ପଚାରୁଛ? କେବେ ଘରକୁ ଫେରିବୁ, କେବେ ଘରକୁ ଫେରିବୁ? କ'ଣ ସାନ ଭାଇଠୁ ଅପମାନିତ ହେବା ପାଇଁ ସେଠିକି ଯିବି?
ପ୍ରଶାନ୍ତ, ତୋର ଆଉ ପ୍ରତ୍ୟୁଷର ଏଇ ଝଗଡ଼ା କ'ଣ କେବେ ଆଉ ତୁଟିବନି?
ମା ପ୍ଲିଜ୍, ଆମେ ଶୁଭ କାମ ପାଇଁ ବାହାରିଛେ। ତା ନାଁ ତମେ ମୁହଁରେ ହିଁ ଧରନି, ସେ କେବଳ ନଷ୍ଟ କରିବା ହିଁ ଜାଣିଛି। ପ୍ଲିଜ୍ ଆଟଲିଷ୍ଟ ବାହାଘର ପର୍ଯ୍ୟନ୍ତ ତା ସହିତ ସମ୍ପର୍କ ରଖନି, ନହେଲେ ସିଏ ଜାଣିଲେ ସବୁ କିଛି ବିଗାଡ଼ି ଦେବ। କାହିଁ କହିଲ? ସେ ମୋତେ ଖୁସିରେ ହିଁ ଦେଖିପାରେନି। ଆମର ଡେରି ହେଉଛି, ଯିବା।
ଏ ଶୁଣିଲ, କଖାରୁଟା ଅଲଗା କରିକି ରଖିବ। ଆଉ ଭୁଲରେ କିଣି ଆଣିଲି, ବଡ଼ ଭାଇ କହୁଥିଲେ ପ୍ରଶାନ୍ତ ବାବୁଙ୍କର କଖାରୁ ଆଲର୍ଜି।
ମୁହଁ ନ ଖୋଲିକି ବି ଆମେ ଲୋକଙ୍କୁ ଜଣେଇ ପାରିବା ଆମେ କ'ଣ ଚାହୁଁଛେ ଆଉ କ'ଣ ଚାହୁଁନେ। ତମେ ଯେ ସେ ପୁଅକୁ ଚାହୁଁନ, ଏଇଟା ତମେ ତମ ବ୍ୟବହାରରେ ଜଣେଇ ପାରିବ।
ବୋଉ, ଆଜିର ରୋଷେଇ ମୁଁ କରିବି।
ସନ୍ଧ୍ୟା, ଏଇଠିକି ଆ।
ସେସବୁ ମୋ ଉପରେ ଛାଡ଼ିଦିଅ, ମୁଁ ଏକା ସବୁ ସମ୍ଭାଳି ନେବି।
ସନ୍ଧ୍ୟା, ଏତେ ସବୁ ରୋଷେଇ ତୁ କେବେ ବି କରିନୁ। ଯଦି ଟିକିଏ ଏପଟ ସେପଟ ହେଇଯାଏ ନା, ସେମାନେ କ'ଣ ଭାବିବେ କହିଲୁ?
ବାହାଘର ପରେ କ'ଣ ମୁଁ ତମକୁ ସାଙ୍ଗରେ ନେଇକି ଯିବି କି? ସେଠି ତ ମୁଁ ଏକୁଟିଆ ରୋଷେଇ କରିବି ନା। ଯଦି ସେମାନେ ମୋ ହାତ ରନ୍ଧା ଖାଇପାରିବେନି, ତାହେଲେ ମୋତେ ବାହା ହେବା କିଛି ଦରକାର ନାହିଁ।
ଏକଦମ ଠିକ କଥା। ହେଲେ ତ ପିଇସା କହୁଥିଲେ ପ୍ରଶାନ୍ତ କୁଆଡ଼େ।
ହଁ, ମୁଁ ସବୁ ଶୁଣିଛି।
ସନ୍ଧ୍ୟା, ଭଲସେ ସବୁ ବନେଇବୁ, ବୁଝିପାରିଲୁ ତ? ଆଉ ଭାତ ବସିଛି, ଭାତ ଟିକେ ଦେଖୁଥିବୁ। ମୁଁ ଆସୁଛି, କର।
ପ୍ରଶାନ୍ତ ବାବୁ, ଅଲ୍
The best.
ଅନ୍ତରା ଗୋଟେ ବ୍ୟାଗ୍ ଦେଇଛନ୍ତି କି?
ତମେ ଆଉ ମୁଁ ପ୍ରଥମ ଥର ଏମିତି ବାହାରକୁ ଆସିଛୁ, ସମସ୍ତଙ୍କଠୁ ଦୂରେଇ।
ଥ୍ରିଲ୍ ଫିଲ୍ ହେଉଛି ନା? ଭିକି ବାଲା ଦିନ ବି ଯଦି ତମେ ଆମ ସାଙ୍ଗରେ ଥାନ୍ତ, ବହୁତ ମଜା ହେଇଥାନ୍ତା। ଆଉ ଆଜିର ଦିନଟା ବି ଆମେ ହିଁ ଜିତିବା, ତମେ ଲେଖିକି ରଖ। ଆଜି ଦିନଟାକୁ ଆମେ କେବେ ବି ଭୁଲି ପାରିବାନି।
ସେ ବାବଦରେ ମୁଁ ତ ଆଗରୁ ସିଓର ହେଇଯାଇଛି।
ନିଅ, ଗାଡ଼ି ମୁଁ ଚଲେଇବି, ନୋ ଆର୍ଗ୍ୟୁମେଣ୍ଟ।
ମୋତେ କିଛି ପଚାରନି, ଆଜି ଦିନଟା ତ ମୁଁ ତମ ନାଁରେ କରିଦେଇଛି। You are my boss, I am your assistant. ତମେ ଯାହା ଚାହିଁବ ସେୟା।
Okay then, move.
ଏଇଟା ହେଉଛି ତାଙ୍କ। ଚାଲ। କ'ଣ ହେଲା?
ଆଚ୍ଛା, ଏଇଠି କୋଉଠି ସୁଲଭ ଶୌଚାଳୟ ଅଛି?
କ'ଣ?
Public washroom.
ଏବେ ଏଇଠି ଶୌଚାଳୟ?
Subscriber is currently switched off.
ମାଉସୀଙ୍କ ଫୋନ୍ ସୁଇଚ୍ ଅଫ୍, ତା ମାନେ ମୋତେ ଏବେ ଲ୍ୟାଣ୍ଡ ଫୋନ୍କୁ କଲ୍ କରି ପଚାରିବାକୁ ପଡ଼ିବ।
ହ୍ୟାଲୋ, ବୋଧେ କଟିଗଲା। ପଦ୍ମଜା, କୁଆଡ଼େ ଯାଉଛ? ସେଇଠି ରୁହ, ସେମାନଙ୍କ ଆସିବାର ଟାଇମ୍ ହେଇଗଲାଣି।
ବଡ଼ ଭାଇ ସେମାନଙ୍କୁ ନିଜେ ଆଣିବାକୁ ଯିବାଟା ମୁଁ କାହିଁ ଏପର୍ଯ୍ୟନ୍ତ ବୁଝିପାରୁନି। ସେମାନଙ୍କୁ ଯଦି ଆମେ ଏବେଠୁ ଏମିତି କରିବା, ସେମାନେ ଆମ ମୁଣ୍ଡରେ ଚଢ଼ିବେ ହିଁ ଚଢ଼ିବେ।
ସେମିତି କୁହନି, ସେ ଯାହା କରୁଛି ସନ୍ଧ୍ୟାର ଖୁସି ପାଇଁ କରୁଛି। ଆମେ ତାଙ୍କୁ ଯେତିକି ଆଦର ସମ୍ମାନ ଦେବା, ସନ୍ଧ୍ୟା ତାଙ୍କ ଘରେ ସେତିକି ସ୍ନେହ ଆଉ ଆଦର ପାଇବ।
ସନ୍ଧ୍ୟା ନିଜେ ଆଜି ସେମାନଙ୍କ ପାଇଁ ରୋଷେଇ କରୁଛି।
ସନ୍ଧ୍ୟା, କ'ଣ ରୋଷେଇବାସ ସଇଲା ନା ନାହିଁ? ସେମାନେ ଆସିଗଲେଣି ପରା। ଏ ଦେଖିଲେ ତ ବଢ଼ିଆ ଲାଗୁଛି। ଆଉ ଦେଲୁ ଦେଲୁ, ଟିକେ ଚାଖିଦେବା। ଆରେ କ'ଣ ହେଲା, ଦଉନୁ? ମତେ ପରା ଭୋକ ହେଲାଣି। ଏ ଉଠ ଉଠ ଉଠ, ମୁଁ ନିଜେ ଆଣିବି। ବୁଝିଲୁ, ତୁ ଭାବୁଛୁ ଚାଖୁ ଚାଖୁ ପିଇସାଙ୍କର ଅଭ୍ୟାସ ଅଛି, ସବୁ ଖାଇଯିବେ ବୋଲି। ନାଇଁ, ସେମିତି କରିବିନି। ତୁ କ'ଣ ଏଥିରେ କଖାରୁ ପକେଇଦେଲୁ କି?
ତମେ କାହା ପାଖକୁ ଆସିଛ? କାମ କ'ଣ?
ବାପାରେ, ତମ ନାଁ କ'ଣ କହିଲ?
ଅଲେଖ।
ବାପା ଅଲେଖ, ଆମେ ଟିକେ ପ୍ରଶାନ୍ତ ବାବୁଙ୍କୁ ଦେଖା କରିବୁ। ତାଙ୍କ ସାଙ୍ଗରେ ଦେଖା ହେଲା ପରେ ଆମେ କହିବୁ ତାଙ୍କୁ କାହିଁକି ଦେଖା କରିବାକୁ ଆସିଛୁ। ହୟ, ଚାଲ ଚାଲ ଯିବା।
ହଁ,
ରୁହ। ଆପଣ ଦି ଜଣ ପ୍ରଶାନ୍ତ ସାର୍ଙ୍କର କ'ଣ ହେବେ?
କେହି ନୁହଁରେ ବାବା।
ତାହେଲେ ବାହାରକୁ ଯାଆନ୍ତୁ।